ଅଛନ୍ତି ଆଉ ଆପଣ କହୁଛନ୍ତି ଯେ ତାଙ୍କର କିଛି ହେଇନି, ସେମାନେ ଭଲରେ ଅଛନ୍ତି, ହେଲା, ସେ ଲୋକମାନଙ୍କୁ ଟିକେ ପାଖକୁ ଯିବେ, ହେଲା, ଆଉ ତାଙ୍କୁ ମାନେ କାଉନସିଲିଂ କରିବେ, ତେବେ ଭିତର କଥାଟା ବାହାରକୁ ଜଣା ପଡ଼ିବ, ବୁଝିଲେ? ଶନିର ମାଡ଼ କହନ୍ତିନି, ସେ ଉପରବାଲା ଯେତେବେଳେ ପିଟେ ଶବ୍ଦ ଶୁଣାଯାଏନି। ସେ ଭିତରେ ସବୁ ଚାଲିଥାଏ, ବାହାରେ କିଛି ବତାନ୍ତିନି, କାହିଁକି ନା ସମାଜର ଲାଜ। ତାପରେ ଦ୍ୱିତୀୟ ହେଲା ଯେ ଭିତରେ ଯାହା ଯାହା କୁମ୍ଭ ଆଉ ମକର ରାଶିବାଲାଙ୍କର ଭିତରେ ଏମିତି ଏମିତି କଷ୍ଟ ପୀଡ଼ା ଚାଲିଥାଏ, ଲୋକଲୋଚନକୁ ଆସେନି, ହେଲା। ମୁଁ କାଲି ଗୋଟେ ସ୍ତ୍ରୀ ଲୋକର ଦେଖୁଥିଲି, ହଁ, ସେ ଗୋଟେ ପାର୍ଲର ବାଲିଟା। ସିଏ ତାର ଜାତକ ମୋତେ ଦେଖେଇଲା, ମୁଁ ଦେଖିଲି। ତାପରେ କେତେଟା ପଏଣ୍ଟ ତାକୁ କହିଲି, ହେଲା। ସେ ଫୋନ୍ ଧରିକି ଥରହର ଥରହର ହେଇଗଲା। କହିଲା, "आपको कैसे पता चला? आज तक कोई ज्योतिष नहीं बोला, आप कैसे बोल दिए?" मैं କହିଲି, खाली पीली थोड़ी मेरा यूट्यूब चैनल में हम आज टॉप में चल रहे हैं, 10K का सब्सक्राइबर लेके चल रहे हैं। और ତାପରେ ସିଏ ଯାହା ଯାହା ସବୁ ଦେଖିଲା, ଇଏ ତ ସବୁ ଜାଣିଲାଣି, ତେଣୁ ଖୋଲିକି ଆରମ୍ଭ କଲା, ବୁଝିପାରିଲେ ତ? ଭିତରର ଦୁଃଖ ଗୁଡ଼ାକ, ଭିତରର କୋହ ଗୁଡ଼ାକ, ଭିତରର କଷ୍ଟ ଗୁଡ଼ାକ ବାହାରକୁ ଲୋକ ପ୍ରଘଟ କରନ୍ତି ନାହିଁ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଅସମ୍ଭବ ଜିନିଷ ଅଟେ। ମକର ରାଶିରେ, କୁମ୍ଭ ରାଶିରେ ଶନି ବାବା ଗୋଚର କରିବେ ଆଉ କୁମ୍ଭର ଆଉ ମକର ବାଲାଙ୍କୁ ଦଣ୍ଡ, କଷ୍ଟ, ପୀଡ଼ା ମିଳିବ ନାହିଁ, ଅସମ୍ଭବ। ନେକ୍ସଟ ବିନ୍ଦୁ, କିଛି ମାନଙ୍କର ବାହାରକୁ ଦେଖାଯାଉନି। ଯେଉଁମାନଙ୍କର ବାହାରକୁ ଦେଖାଯାଉଛି, ଯେଉଁ ମକର କୁମ୍ଭ, କାହାର ଗୋଡ଼ ଖଣ୍ଡିଆ ହେଲାଣି, କାହାର ଆଖିରେ 15ଟା ଇଞ୍ଜେକ୍ସନ୍ ଲାଗିଲାଣି, କିଏ ରୋଗ ବାଗରେ ହେଇକି ହସ୍ପିଟାଲ ଗଲାଣି, କିଏ କ୍ୟାନ୍ସରରେ ମରି ସାରିଲାଣି, କାହାର ଦୁର୍ନାମ ହେଇକି ହ୍ୱାଟ୍ସଏପ୍, ଫେସବୁକ୍, ଟ୍ୱିଟର, ୟୁଟ୍ୟୁବରେ ବଦନାମ ହେଇସାରିଲାଣି, କାହାର ଧ୍ୱଂସ ପ୍ରଳୟ ବର୍ବାଦ ହେଇସାରିଲାଣି, କାହାର ମକରବାଲା କୁମ୍ଭବାଲାଙ୍କର ଚୋର ଚପେଟ ଆକ୍ସିଡେଣ୍ଟ ହେଇସାରିଲାଣି, କିଏ ଋଣରେ ପେଟେ ଡୁବିକି ବସି ସାରିଲାଣି, କିଏ ରୋଗରେ ପଡ଼ିଲାଣି, କିଏ ଶତ୍ରୁ ବାଧାରେ ପଡ଼ିଛି। ପଡ଼ିଛନ୍ତି ସମସ୍ତେ, ହେଲା। କିଛି ଲୋକଙ୍କର ଦେଖାଯାଉଛି, କିଛି ଲୋକଙ୍କର ଦେଖାଯାଉନି। କିଛି ଲୋକ ମୁହଁରେ କହିଦେଉଛନ୍ତି, କିଛି ଲୋକ କହୁନାହାନ୍ତି। ବଟ୍ ଯେଉଁମାନେ କହୁନାହାନ୍ତି, ବାହାରକୁ ଦେଖାଯାଉନାହାନ୍ତି, ଆପଣ କେବେ ଭାବିବେନି ଯେ ଭିତରେ ତାଙ୍କର ଦୁଃଖ, କଷ୍ଟ, ପୀଡ଼ା, ଶୋକ ନାହିଁ। ଏବେ କୁମ୍ଭକୁ ଶନି ଗଲେ, ୟୁଟ୍ୟୁବରେ, ଟିଭିରେ ସବୁ ଜ୍ୟୋତିଷ କହିଲେ ଭଲ ଭଲ ମୂଳ ତ୍ରିକୋଣରେ ରହିବେ, ହେଲା। ଆପଣ ବିଶ୍ୱାସ କରିବେନି, ଯେଉଁ 6 ମାସ ପୂର୍ବରୁ ଶନି କୁମ୍ଭକୁ ଯାଇକି ପଳେଇ ଆସିଥିଲେ 45 ଦିନ ପାଇଁ, ସେତେବେଳେ ଟେଲର ଦେଖେଇଥିଲେ, ଟେଲର କୁମ୍ଭବାଲାଙ୍କୁ, ମକରବାଲାଙ୍କୁ। ଲୋକ ଜାଣିନାହାନ୍ତି। ଆପଣ ନିଜେ ମୀନବାଲା, ନିଜେ ଜାଣିଛନ୍ତି। ସେ ସମୟରେ ଆପଣ ମୋତେ ଫୋନ୍ କରିକି ଦିମାଗ ଖାଉଥିଲେ, ଏମିତି କରିଦେଲେ, ସେମିତି କରିଦେଲେ, ସେମିତିକୁ ସେମିତି କରିଦେଲେ, ସେମିତିକୁ ସେମିତି ହେଇଗଲା। ମୁଁ ଆପଣଙ୍କୁ କିଛି କହିନି। ମୁଁ କହିଲି କିଛି ଦିନ ପରେ ଆପେ ଠିକ୍ ହେଇଯିବେ। ଆପଣ ଆପେ ଠିକ୍ ହେଇଗଲେ, ଭୁଲିଗଲେ। ଏବେ ପୁଣି ପଶିବେ, ଆଜି 17 ତାରିଖରୁ ପଶିବେ, ତା ଭିତରେ କୁମ୍ଭ ଭିତରେ ପଶିବେ। ଏକ ନମ୍ବର ରିଜଲ୍ଟ, ମକରବାଲା ଶୋକ ହବ ହିଁ ହବ। ହେଇପାରେ ବାହାରକୁ ଦେଖାଯିବନି, ଅଲଗା କଥା, ଠିକ୍ ଅଛି। 2 ନମ୍ବର, କୁମ୍ଭବାଲାଙ୍କର ରାଶିରେ ଶନି ଯିବେ। 12:25ରେ ମୁଁ ଦୁଇଟା ଭିଡ଼ିଓ ଘଣ୍ଟାକିଆ ଘଣ୍ଟାକିଆ ବନେଇଛି, ହିନ୍ଦୀ ଚ୍ୟାନେଲ୍ ଟେଷ୍ଟ ଆଷ୍ଟ୍ରୋଥେରାପି, ହେଲା। 2 ଘଣ୍ଟାର ଭିଡ଼ିଓ ଦେଇଛି, 2 ଘଣ୍ଟାର, କ'ଣ କ'ଣ ହବ। ଓପେନ୍ ଚ୍ୟାଲେଞ୍ଜ, ମେଛା କାଟିଦେବି ଯଦି ନହେଲା, ହେବାକୁ ବାଧ୍ୟ ହେଲା। କୁମ୍ଭବାଲାଙ୍କର ଆଉ ମକରବାଲାଙ୍କର ଦୁଇ ଜଣଙ୍କର ଅଲଗା ଦୁଇଟା ଘଣ୍ଟାକିଆ ଘଣ୍ଟାକିଆ ଭିଡ଼ିଓ ଟେଷ୍ଟ ଆଷ୍ଟ୍ରୋଥେରାପି ୟୁଟ୍ୟୁବ୍ ଚ୍ୟାନେଲରେ 12:25ରେ ଅପଲୋଡ଼ ହେବ। ଠିକ୍ ମାନେ ଅଭିଜିତ ମୁହୂର୍ତ୍ତରେ ମୁଁ ଅପଲୋଡ଼, ମାନେ ଅପଲୋଡ଼ ସରିଛି, ପବ୍ଲିଶ କରିବି, ହେଲା। ଦେଖିବେ କ'ଣ କହିଛି ସେଇଠି। ଆଉ ଯଦି ନ ହେଲା, ଗୋଟେ ମେଛା କାଟିବି, ଓପେନ୍ ଚ୍ୟାଲେଞ୍ଜ, ହେଲା। ନହେଲେ ଜ୍ୟୋତିଷ ନୁହଁ ବୋଲି କହିଦେବେ ମୋତେ, ଠିକ୍ ଅଛି। କାଲି ଗୋଟେ ଆସିଥିଲା ମୋ ଝିଅ ହଜାରିବାଗରୁ, ଅମ୍ବିକା, ହେଲା। ତାର କୁମ୍ଭ ରାଶି। ସିଏ ବି ଏକଦମ ବଢ଼ିଆ ସୁନ୍ଦର ଡ୍ରେସ୍ ଫ୍ରେସ୍ ପିନ୍ଧିକି, ସିନ୍ଦୁର ଚନ୍ଦନ ଲଗେଇକି, ବଢ଼ିଆ ଆଇରନ୍ କରିକି ଆସିଥିଲା। ମୁଁ କହିଲି, "बेटा, कितना भी लगा के आओ, अंदर का एनर्जी तो हम देख रहे हैं, क्योंकि संजय हैं।" ବୁଝିପାରିଲେ? ତାପରେ ସେ ହସିଲା। ତାପରେ ମୁଁ କହିଲି, 2.5 ବର୍ଷ ପୂର୍ବେ ମୁଁ ତୋତେ କହିଥିଲି, ଯାହା ଯାହା ହେଇଛି ନା ନାହିଁ? କହିଲା, ସବୁ ହେଇଛି, କିନ୍ତୁ ବାହାରେ କାହାକୁ ବତେଇଛି? ବତେଇନି। ହେଇଛି। କାଲି ବନେଇଲି ଗୋଟେ ଘଣ୍ଟା ତାକୁ ବସେଇକି। ମୁଁ କହିଲି, ଦେଖ, ବର୍ତ୍ତମାନ କୁମ୍ଭରେ ଶନି ଯାଉଛି, ଏଇଟା ଏଇଟା ହବ। ଏକ, କିଛି ନା କିଛି ହଜିବ। ଦୁଇ, ଚୋରି ହବ। ତିନି, ବଦନାମୀର ସମ୍ଭାବନା ବହୁତ। ଚାର, ଗଇତା ହଜବେଣ୍ଡ ସହିତ କେଚେଡ଼ ମେଚେଡ଼ ହବ। ଶନି ସାଢ଼େ ସାତି ତତେ ଶନି ପାଗଳ କରିବ ତୋ ହଜବେଣ୍ଡକୁ। କାଲି ପର୍ଯ୍ୟନ୍ତ ତୋ ହଜବେଣ୍ଡ ସହିତ ଯେମିତି ସମ୍ପର୍କ ଥିଲା, ଆଜି ସେମିତି ସମ୍ପର୍କ ନ ହେଇପାରେ, ତେଣୁ ସାବଧାନ ରହିବୁ। ଏମିତି କରିକି ସବୁଗୁଡ଼ା ତ କହିପାରିବିନି, କାହିଁକିନା ତା ନାଁଟା କହିଦେଲି ଏଠି, ତେଣୁ ସବୁ କହୁନି, ସେଠି ଦେଖିଦେବେ। ହେଲା? ତେଣୁ ଏସବୁ ପ୍ରେଡ଼ିକ୍ସନ୍ ଅଟେ, ଓକେ। ବଟ୍ ଏସବୁ ଜିନିଷ ସମସ୍ତଙ୍କ ସହିତ ହେବ ଗ୍ୟାରେଣ୍ଟି ନାହିଁ। ଡିପେଣ୍ଡ କରେ ଆପଣଙ୍କର କୁଣ୍ଡଳୀରେ ଶନିର ପୋଜିସନ୍। ଯଦି ଆପଣ କୁମ୍ଭ ମକର ଅଟନ୍ତି, ଶନି ୱେଲ୍ ପ୍ଲେସ୍ଡ ଅଛି, ସମ୍ପଦ ନକ୍ଷତ୍ରରେ ଅଛି, ଭଲ ନକ୍ଷତ୍ରରେ ଅଛି, ଅତିମିତ୍ର, ମିତ୍ର, ସାଧକ, ତାପରେ ସମ୍ପଦ ନକ୍ଷତ୍ରରେ ଅଛି, ଗୁଡ୍, ସଲିଡ୍, ବଢ଼ିଆ ରେଜଲ୍ଟ ଦେବ, କିଛି ପ୍ରୋବ୍ଲେମ୍ କରିବନି। କିନ୍ତୁ ଯଦି ଆପଣଙ୍କର ଶନି 3, 6, 12ରେ ବସିଛି, ଗୁଡ୍, ରାଜଯୋଗ। କିନ୍ତୁ ଯଦି କୁଣ୍ଡଳୀରେ ଅଲଗା ଜାଗାରେ ବସିଛି, ଗୋଡେଇ ଗୋଡେଇ ଘୋଡେଇ ଘୋଡେଇ ବାଟେଇବ। ଆଉ ଯଦି ବିପଦ ନକ୍ଷତ୍ରରେ ଅଛି, ଲୋକଙ୍କୁ ନାକ ରଗଡ଼େଇ ଦେବ। ଯଦି ପ୍ରତ୍ୟାରୀ ନକ୍ଷତ୍ରରେ ଅଛି କିମ୍ବା ବଦ୍ଧ ତାରାରେ ବସିଛି, ତାହେଲେ ନାକ ତ ରଗଡ଼େଇବ ରଗଡ଼େଇବ, ପାଦରେ ଚଲେଇ ଚଲେଇ ଘା କରିଦେବ। ତ ଏସବୁ ବେସିକ୍ ଜିନିଷ ଅଟେ। ସମସ୍ତଙ୍କୁ ସମାନ ଫଳ କେମିତି ମିଳିବ? ତୃତୀୟ ହେଲା ଦଶା, ଅନ୍ତର୍ଦଶା। ହାଲାକି ଶନି ସାଢ଼େ ସାତି ହେଲେ ଦଶାର ଆଉ ମହତ୍ଵ କିଛି ରହେନି। ମେଣ୍ଟାଲ ଲେଭେଲରେ ପେନ୍।
କୌଣସି ଇମ୍ପୋର୍ଟାନ୍ସ ରହିବନି ସେ ଜାଗା?
ଶନି ସାଢ଼େ ସାତି ଆଉ ଢୈୟାରେ ମହାଦଶାର ଇମ୍ପୋର୍ଟାନ୍ସ ଏଇଥିପାଇଁ ରହେନି ଯେ ଯେତେବେଳେ ଶନି ଦଣ୍ଡ ଦେବାକୁ ବା ଦଣ୍ଡାଧୀଶ ହେଇଯାଆନ୍ତି ଏବଂ ଶନିର ଅଲଗା ଅଲଗା ଡିଗ୍ରୀରେ ଅଲଗା ଅଲଗା ଫଳ ହୁଏ। ଦେ, ଶନିର ଅଲଗା ଅଲଗା ଡିଗ୍ରୀରେ ଅଲଗା ଅଲଗା ଫଳ ହେବ। 30 ଡିଗ୍ରୀ ଶନି କ୍ରସ୍ କରିବ, 30 ପ୍ରକାର ଫଳ ଦେବ। ହେଲା? 30ଟା ଶୁଭ ଫଳ ମିଳିବ, 30ଟା ଦୁଃଖ ଫଳ ମିଳିବ। ଶନି ମାନେ ଦୁଃଖେଶ, ଶନି ମାନେ ରୋଗେଶ। ଆଉ ଶନି ସାଢ଼େ ସାତି ମକର ରାଶିରେ କ୍ରସ୍ କରିଥିଲା, 30 ପ୍ରକାର କଷ୍ଟ ଦେଇଥିଲା। କୁମ୍ଭରେ ଯାଉଛି, 30 ପ୍ରକାର କଷ୍ଟ ଦେବ, 30 ପ୍ରକାର ରାଜଯୋଗ ଦେବ। ମାଇକ୍ରୋ ଲେବୁଲରେ ଦିଏ, ଲୋକ ବୁଝିପାରନ୍ତିନି, କାହିଁକି ନା ଆଜିର ଜ୍ୟୋତିଷ ମାନେ ସେତେ ମାଇକ୍ରୋ ଲେବୁଲ ଷ୍ଟଡି କରନ୍ତିନି। ଡିଗ୍ରୀ ୱାଇଜ୍ ମୋତେ ଗୋଟେ ଜ୍ୟୋତିଷ ଦେଖେଇ ଦିଅନ୍ତୁ, 3 ଡିଗ୍ରୀରେ କ'ଣ ଫଳ ଦିଏ, 4 ଡିଗ୍ରୀରେ କ'ଣ ଫଳ ଦିଏ, କହିପାରିବେନି। ଗୋଟେ କୁମ୍ଭ ମକର ରାଶିରେ ନଅଟା ନବାଂଶ, ନଅଟା ନବାଂଶରେ ନୀଚ ନବାଂଶରେ ଯେତେବେଳେ ଶନି ଯାଏ କ'ଣ ଦିଏ, they don't know, କାହିଁକି ନା ସେତିକି ଷ୍ଟାଟିଷ୍ଟିକ୍ସ ନାହିଁ ତାଙ୍କ ପାଖରେ। ବୁଝିପାରୁଛନ୍ତି? ଯେଉଁ ରିସର୍ଚ୍ଚ ଗୁଡ଼ାକ ଅଛି, ଡାଟା ଗୁଡ଼ାକ, ଆମେମାନେ ହେଲୁ ପାଗଳ, ରିସର୍ଚ୍ଚ ପାଗଳ। ଦିନ ରାତି 24 ଘଣ୍ଟା ଶନିରେ କେତୁ ପଶିଲା, କେତୁରେ ରାହୁ ପଶିଲା, ରାହୁ ମୁଣ୍ଡିଆ ମାରିଲା, ଏସବୁ ଆମ ମୁଣ୍ଡ କାମ। ଆମେ ୟା ଭିତରେ ଡୁବିକି ରହିଛୁ, ଦୁସରା ବିଷୟ ନାହିଁ ଆମ ପାଖରେ। ତେଣୁ ମୁଁ ଡିଗ୍ରୀ ୱାଇଜ୍ ପ୍ରେଡ଼ିକ୍ସନ୍ କରେ। ଆଉ ଆଜି ଯଦି ମୋର ଚ୍ୟାନେଲ୍ ଏତେ ହାଇପର ଆକ୍ଟିଭଲି ବଢ଼ୁଛି, ଆପଣ ନିଜେ କହୁଛନ୍ତି, ତାହେଲେ ତା ପଛରେ କଜ୍ ହେଲା ଯେଉଁ ଯେତକ 10,000 ସବସ୍କ୍ରାଇବର, 7.5 ଲକ୍ଷ ଭିଉଅର୍ସ, 7.5 ମିଲିୟନ ଭିଉଅର୍ସ ଯଦି ମୋର ଅଛନ୍ତି ଆଉ ସମସ୍ତେ ପଜିଟିଭ୍ ଦେଇଛନ୍ତି, ଗୋଟେ ଦେଖିଦିଅନ୍ତୁ କିଏ ଗାଳି ଦେଇଛି ଯଦି। ହଁ, ଗାଳି ସେଇମାନେ ଦେଇଛନ୍ତି ଯେଉଁମାନେ ଅହଙ୍କାରରେ ମରୁଛନ୍ତି। ହେଲା ତ? ସେମାନେ ତ ପାଗଳ ନୁହନ୍ତି କି ମୁଁ ପାଗଳ ନୁହଁ। ହଁ, ମୁଁ ପାଗଳ, ମୁଁ ମାନିବି, ଠିକ୍ ଅଛି। ଆଷ୍ଟ୍ରୋଲୋଜି ପାଗଳ ଯଦି ଆଜି ଡେଟ୍ରେ କିଏ? ମୁଁ। ଠିକ୍ ଅଛି। ତେଣୁ ସବୁ ହୁଏ।
ସବୁ ଆଷ୍ଟ୍ରୋଲୋଜର ପାଗଳ।
ଠିକ୍ ଅଛି। ତେଣୁ
ଭିତରେ ପଶି ପଶି ପାଗଳ ହେଇଯାନ୍ତି।
ୟେସ୍, ତେଣୁ ସେସବୁ କଥା କହିକି ମକରବାଲା କାହିଁକି ମାଡ଼ ଖାଇଲେ ଜାଣିଛନ୍ତି? ଏଇ ଯେଉଁ ଆପଣ ଜ୍ୟୋତିଷର ନାଁ କହିଲେ, ଏଇଭଳିଆ ଜ୍ୟୋତିଷମାନେ ୟୁଟ୍ୟୁବରେ ସବୁ କହିଦେଲେ, ଶନି ବାବା ମକରକୁ ଯାଉଛନ୍ତି, ଭଲ ଫଳ ଦେବେ, ନିଜ ଘରକୁ ଯାଉଛନ୍ତି, କିଛି ହେବନି, ନିଜ ଘର ଶନି ଭାଙ୍ଗିବନି। ଶନି ତା ବୋପାକୁ ଛାଡ଼ିନି, ତମ ମକର ବାଲା ଆଉ କୁମ୍ଭବାଲାଙ୍କୁ ଦୟା କରିବ? ର ବତେଇବି। ଠିକ୍ ଅଛି।
ହଁ, ଏଇ କଣ୍ଡିସନରେ ହୁଏନି, ଯୋଉ ଯଦି ଭଲ ପ୍ଲେସମେଣ୍ଟ ଥିବ ଶନିଙ୍କର କୁଣ୍ଡଳୀରେ ହବନି।
ୟେସ୍। ହଁ। ତାହେଲେ ହବ ନା, ହବନି ନାହିଁ, ହବ, କିନ୍ତୁ ସେତେ ଏଫେକ୍ଟିଭଲି ହବନି, ଜଣା ପଡ଼ିବନି। ହଁ, ରାସ୍ତାଘାଟକୁ ଆସିବନି। ଗତ ମକର ରାଶିର କେସେସ୍ ଗୁଡ଼ାକ ଯଦି ଷ୍ଟଡି କରିବେ, ମକର ରାଶିବାଲା କିଏ ଝିଅଙ୍କ ପାଖରୁ ଥାପଡ଼ ଖାଇଛନ୍ତି, କିଏ ସ୍ତ୍ରୀ ପାଖରୁ ଥାପଡ଼ ଖାଇଛନ୍ତି, କାହା ମୁହଁରେ ଥୁକା ହେଇଛି, କାହାକୁ ଚପଲରେ ମାଡ଼ ପଡ଼ିଛି, କେଉଁ ମକରବାଲାଙ୍କୁ ରାସ୍ତାଘାଟରେ ବଦନାମ କରାହେଇଛି, ମକର ରାଶିବାଲାଙ୍କୁ ଫେସବୁକ୍, ହ୍ୱାଟ୍ସଆପ୍ ଆଉ ୟୁଟ୍ୟୁବ୍ ଆଉ ଫେସବୁକ୍ ଆଉ ଇଏରେ ଏମିତି ବଦନାମ, ନିନ୍ଦା, ବ୍ଲାକମେଲିଂ ହେଇଛନ୍ତି, କହିବାର ନାହିଁ। କାହାର ଘର ବାଡ଼ି ବିକ୍ରି ହେଇଯାଇଛି, କାହାର ଗୋଡ଼ କଟିଛି, କାହାର ଆଖିରେ ଇଞ୍ଜେକ୍ସନ୍ ପଡ଼ିଛି। ତ ଏସବୁ ଜିନିଷ ମକର ରାଶି ତ ହେଇଛି। ଜମି ବାଡ଼ି ଘର ବନ୍ଧା ରହିଯାଇଛି, ଖାଇବାକୁ ପଇସା ନାହିଁ, ଟ୍ୟୁସନ୍ ଦେବାକୁ ପଇସା ନାହିଁ। ଲୋକ ମାନେ ମକର ବାଲାଙ୍କର ଆଖିରୁ ଅଶ୍ରୁ ଘଳ ଘଳ ବାହାରୁଛି। Not only that, କୁମ୍ଭବାଲାଙ୍କୁ ବି ସେମିତି ମାଡ଼ ପଡ଼ିଛି, ବଟ୍ ସେମାନେ ବାହାରେ ପ୍ରକଟ କରିପାରୁନାହାନ୍ତି, କହିପାରୁନାହାନ୍ତି। ବୁଝିପାରିଲେ?
ଆଚ୍ଛା, ଏଇ ଯୋଉ ପାର୍ଟ ଗୁଡାକ ଅଛି ନା?
ହଁ, ମକର ରାଶିରେ ସାଢ଼େ ସାତିର ସୁପରହିଟ୍ ମାଡ଼ ପଡ଼ିଲା ଯେତେବେଳେ ଶନି ବାବା ଧନୁରେ ଚାଲିଥିଲେ, ହେଲା।
ହଁ, ତାହେଲେ ଫାଷ୍ଟ।
ନାଇଁ, ଫାଷ୍ଟ ନୁହଁ, ସେକେଣ୍ଡରେ ଯେତେବେଳେ ଆସିଲେ, ଡିପ୍ରେସନ୍ ମେଣ୍ଟାଲ କଣ୍ଡିସନକୁ ଦେଲେ। ବୁଝନ୍ତୁ, ଦ୍ୱାଦଶ ଶନି ହେଲା ରାଜମୂର୍ଖ, ଲଗ୍ନରେ ଶନି ହେଲା ଗଜମୂର୍ଖ, ମହାମୂର୍ଖ, ପଞ୍ଚମରେ ଶନି ହେଲା ମାନେ ଯେଉଁଟାକୁ କହନ୍ତି ମାନେ ଅକାଳ କୁଷ୍ମାଣ୍ଡ ମୂର୍ଖ, ଗଣ୍ଡମୂର୍ଖ। ତ ଲୋକଙ୍କୁ ପ୍ରଥମରେ ମୂର୍ଖ କରେଇବେ, ଅଜ୍ଞାନ କରେଇବେ, ଆଖିରେ ମୋହର ପଟି ବାନ୍ଧିବ, ଯେଉଁଟା ଭଲ ନ ଦେଖାଯିବା କଥା ସେଇଟା ଭଲ ଦେଖାଯିବ, ଯାହାକୁ ବିଶ୍ୱାସ ନ କରିବା କଥା ତାକୁ ବିଶ୍ୱାସ କରିବେ, ଧୋକା ଖାଇବେ, ବ୍ଲାକମେଲ୍ ହେବେ ଆଉ ବଦନାମ ହେବେ, ଲୋକ ତାଙ୍କୁ ଧୋକା ଦେବେ, କର୍ମକ୍ଷେତ୍ରରେ ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରାଯିବ, ତାଙ୍କୁ ମାନେ ଭଲ କର୍ମ କରିବେ, ତାଙ୍କର ଶ୍ରେୟ ଅନ୍ୟମାନଙ୍କୁ ମିଳିବ। ଏଇଟା ବେଶୀ। ତ ଫାଷ୍ଟରେ ମକରବାଲା ଖାଇଲେ, ସେକେଣ୍ଡ ବେଳକୁ ରଗଡ଼ା ଖାଇଲେ। କୁମ୍ଭବାଲା ଫାଷ୍ଟରେ ଖାଆନ୍ତିନି, ସେକେଣ୍ଡରେ ଖାଆନ୍ତିନି, ଥାର୍ଡ଼ ବେଳକୁ ଯେତେବେଳେ ମୀନ ଶନି ହେବ, କୁମ୍ଭବାଲାଙ୍କର ହେଭି ମାଡ଼ ପଡ଼ିବ। ଶନିର ନବାଂଶ ଏବଂ ରାଶିରୁ ପାଉଥିବା ଏନର୍ଜି ବେସିକ୍ ଦେଖିବେ ଯେ ଶନି ଯେତେବେଳେ ଧନୁରେ ଥିଲେ, ତାଙ୍କ ପାଇଁ ସେଇଟା ମିତ୍ର ଗୃହ ନା ଶତ୍ରୁ ଗୃହ ଥିଲା?
ମିତ୍ର।
ଧନୁ ଗୁରୁ ସହିତ ଶନିର ମିତ୍ରତା ଅଛି ନା ଶତ୍ରୁତା ଅଛି?
ନାଇଁ, ସମ।
ତ ସେଇଠି ସିଏ କୋଦଣ୍ଡି ହେଇଯାଆନ୍ତି।
ସେଇଠି ଟିକେ ପାର୍ଟ।
ଦଣ୍ଡବିହୀନ, ଗୁରୁ ଘରେ ଶନି ଦଣ୍ଡବିହୀନ। କିନ୍ତୁ ସେଇଠି ଗଲେ ଯେତେବେଳେ ନବାଂଶକୁ କ୍ରସ୍ କରନ୍ତି, ନୀଚ ନବାଂଶ ଗଲା, ଶତ୍ରୁ ନବାଂଶ ଗଲା, ସେଇ ନବାଂଶରେ 3 ନମ୍ବର ହେଲା ଶନି ବାବାଙ୍କର 30 ଡିଗ୍ରୀ ଭିତରେ ଅଲଗା ଅଲଗା ତାଙ୍କର ମୁମେଣ୍ଟ ହୁଏ। କେତେବେଳେ ଶନି ବାବା ଆନନ୍ଦିତ, ମୁଦିତ, ନୃତ୍ୟରତ, କେତେବେଳେ କ୍ରୁଦ୍ଧ, କେତେବେଳେ ତାଣ୍ଡବରତ। ଠିକ୍ ଅଛି? ତ ସେଇ କଣ୍ଡିସନରେ ଶନିର ଅଲଗା ଅଲଗା ସବୁ ଫଳ ହୁଏ, ଗ୍ରହର ପରିସ୍ଥିତି, ବଳ ଏବଂ ପୋଜିସନ୍ ଆଣ୍ଡ କଣ୍ଡିସନ୍। ବୁଝିଗଲା? ସେଇ ଅନୁସାରେ ତାଙ୍କର ଫଳ ହେବ। ଧରନ୍ତୁ ଆପଣଙ୍କ କୁଣ୍ଡଳୀରେ ଶନି ସୁପ୍ତ ଅଛନ୍ତି, କ'ଣ କରିବ ସେ? ବେଚାରା ଶୋଇଛି।
ମୋର ତ ନିଚ।
କହୁଛି କଥାଟା, ଧରାଯାଉ ଶନି ଜଣଙ୍କର ନୃତ୍ୟରତ ଅଛନ୍ତି, ତା ଜୀବନଟା ସାରା ନାଚିବ। ଧରାଯାଉ ଶନି ମରିଯାଇଛନ୍ତି, ବଞ୍ଚି ନାହାନ୍ତି, ଖତମ, ସେ କ'ଣ କରିବ? ସେ ଶନି ସେଠି ଯାଇକି ଶନି କୃତ୍ୟ ସମସ୍ୟା ଦେବ, ନର୍ଭାଲ ୱିକନେସ୍ ପ୍ରୋବ୍ଲେମ୍ ଦେବ। ବୁଝିପାରିଲେ? ଶନି ମାନେ ନର୍ଭସ୍, ନର୍ଭ ରିଲେଟେଡ୍ ପ୍ରୋବ୍ଲେମ୍ ଆସିବ। କନସେପ୍ଟ ବୁଝିପାରିଲେ? ଶନି ସାଢ଼େ ସାତିରେ କ'ଣ ହୁଏ ନା, ଶନି ବାବା ସାଢ଼େ ସାତିରେ ଲଗ୍ନ, ଦ୍ୱାଦଶ, ଦ୍ୱିତୀୟକୁ ଯାଇକି ପ୍ରଥମ କାମ ହେଲା ଯେ ସିଏ ବତେଇ ଦିଅନ୍ତି ଯେ ବାପା, ତୋର ଜୀବନରେ ଏଇଆ ଏଇଆ କର୍ସ ବାକି ରହିଛି, ଏଇଆ ଏଇଆ କର୍ମ ବାକି ରହିଛି, ତୁ କରିନୁ, ଆଉ ମୁଁ ସେଇଥିପାଇଁ ଝଟକା ଦେଇକି ତୋତେ ବତେଇବାକୁ ଆସିଛି, ସୁଧରିଯା ଏବଂ ତୋର କୁଣ୍ଡଳୀ ଅନୁସାରେ ଏଇ କର୍ମ ଗୁଡ଼ା କରିଦେ, ତୋତେ ମୁଁ ଭଲ ଫଳ ଦେବି।
ଆଚ୍ଛା, ଆଉ ଗୋଟେ ଜିନିଷ ମୋର ମନରେ ଅଛି।
ହଁ।
ଯୋଉ ଶନି ଯେତେବେଳେ
ଶନି କର୍ମଫଳଦାତା, କର୍ମଫଳ ଦେବେ, ଏଟା ଠିକ୍ ହେଲା। ଆପଣଙ୍କ ପ୍ରଶ୍ନ ହେଲା ଯେ କେଉଁ କର୍ମର ଫଳ ଦେବେ। ଯେତେବେଳେ କୌଣସି ଗୋଟେ କମ୍ପାନୀ, ଅର୍ଗାନାଇଜେସନ୍, ଏନଜିଓର ବାର୍ଷିକ ଅଡ଼ିଟ୍ ହୁଏ ନା, ସେତେବେଳେ ସେଇ ମାସର ଅଡ଼ିଟ୍ଟା ହୁଏ ନା ପଛରୁ ଯେତକ ଯାକ କର୍ମ କରିକି ଆସିଥିଲେ ସବୁ ଅଡ଼ିଟ୍ ହୁଏ?
ବାର୍ଷିକ ମାସିକର ହବ।
ନାଇଁ, ଠିକ୍ ସେଇଭଳିଆ ଶନିର ଗୋଟିଏ ରାଉଣ୍ଡ ମାରିବା ପାଇଁ ହେଲେ 30 ବର୍ଷରୁ 27 ବର୍ଷ ଟାଇମ୍ ଲାଗେ। ତ 30 ବର୍ଷ ଭିତରେ ଯାହା ଯାହା କର୍ମ କରିଛନ୍ତି, ସବୁ ଜିନିଷର ଅଡ଼ିଟ୍ ହେବ।
ଓହୋ, ସେ ବର୍ଷ ଗୁଡାକ ହବ।
ହଁ, ଆଚ୍ଛା, ସେ ଅଡ଼ିଟ୍ରେ ଯାହା ବାହାରିଲା, ଆପଣଙ୍କର ଯେତିକି ପରସେଣ୍ଟ ପାପ, ଯେତିକି ପରସେଣ୍ଟ ପୁଣ୍ୟ ବାହାରିଲା, ସେଇ ଅନୁସାରେ ଫଳ ହେଲା। ବୁଝିପାରିଲେ? ଶନି ଅଡ଼ିଟର ହେଇକି ଆସୁଛି ନା କୁମ୍ଭ ରାଶିକୁ, ଏବେ ଅଡ଼ିଟ୍ କରିବ ନା ଭାଇ।
ତାପରେ ଆଉ ଗୋଟେ ଜିନିଷ କହୁଛନ୍ତି କି ଭଲ କର୍ମ କର, ଏବେ ଆସିଲେ ଭଲ କର୍ମ କର।
ହଁ।
ଆଉ ମାନେ ସୁଧାର, ଆଉ ଖରାପ କର୍ମ କର ନା।
ହଁ।
ଏବେ ପାଇଁ ଇଏ ତ ପୁରୁଣା କର୍ମ।
ନାଇଁ, ସେଟା ଏବେ ଶୁଣନ୍ତୁ କ'ଣ ନା, ଆମର ଓଡ଼ିଆରେ ଅଛି, କେବେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇଁ ମାଇଁ। ମାନେ କ'ଣ? ତା ମାନେଟା କ'ଣ? ଆମର ସମ୍ବଲପୁରିଆ ସୁନ୍ଦରଗଡ଼ିଆ ମାନର, ଆମର ସମ୍ବଲପୁରିଆ ସୁନ୍ଦରଗଡ଼ିଆ ମାନଙ୍କର କ'ଣ ନା, ଯେଉଁ ଗହ୍ମା ପୁନେଇ ଦିନ ଭଣଜା ଯଦି ଆସିବ, ଭଣଜାକୁ ଶାଢ଼ୀ ସାତଟା କପଡ଼ା ଧୋତି ଦେବେ। ତ କେବେ ମାମୁଁକୁ ପଚାରିନୁ, ମାଇଁକୁ ପଚାରିନୁ, ଏବେ ଆଇଲୁ ମାଇଁ ମାଇଁ ଡାକିବୁ, ମାଇଁ ଥୋଡ଼ି ଦେବ ତୋତେ ଶାଢ଼ୀ, ଗାମୁଛା, ଧୋତି। ଠିକ୍ ଅଛି। ତେଣୁ 30 ବର୍ଷ ମାଛ, ମାଂସ, ଅଣ୍ଡା, ଛେଳା ଛେଳି, ଗେଣ୍ଡା ଗେଣ୍ଡି, ମେଣ୍ଢା ମେଣ୍ଢି, ହଟଡଗ, ବର୍ଗର, ପିଜା, ଚାଉମିନ, ମଞ୍ଚୁରିଆନ, ଚାय ସମୟ ଦୂର ରଖ, ବିଡ଼ି ସିଗାରେଟ୍ ସବୁ ଖାଇବେ। ଆଉ ଶନି ଆଇଲା ବେଳେ କହିବେ ମୁଁ ଭଲ କର୍ମ କରିଦେବି, ବଞ୍ଚିଯିବି। କିଛିଟା ସେଭ୍ ହେବ। ଆପଣ ସେଠି କ୍ଷମା ପ୍ରାର୍ଥନା କରିବେ। ଶନି ବାବା ଯେତେବେଳେ ଠୋକିବେ କଷିକି, ଶନି ବାବା ପାଖରେ ରାଉଁ ରାଉଁ ପାଟି କରିକି କ୍ଷମା ପ୍ରାର୍ଥନା କରିବେ, କିଛିଟା ମାଫ ହେବ। ଶନି ବାବା କହିବ ଯେ ହଁ, ଲୋକଟା ସୁଧୁରୁଛି।
ତମେ ଯାହା କରିଛ ତୁମ ଜୀବନ ଭିତରେ ଏପର୍ଯ୍ୟନ୍ତ, ସେଇ ଜିନିଷର ଫଳଟା ସିଏ ଦେବ।
ହଁ। ୟେସ୍। ପୁରୁଣା କଥା ଉଘଡ଼ିବାରେ ଦେଖନ୍ତୁ, ଶନିର ସହିତ ଶନି ଏକା କିଛି କରନ୍ତିନି। ଯେଉଁ ଆପଣ କହୁନାହାନ୍ତି କେତେଟା ମକର କୁମ୍ଭବାଲାଙ୍କୁ କିଛି ହେଇନି, ହେଇନି ଏଇଥିପାଇଁ, ଏକ ତ ତାଙ୍କ କୁଣ୍ଡଳୀ ବଳବାନ ଥିବ, ହେଇନି ଏଇଥିପାଇଁ ଯେ ତାଙ୍କର ଭାଗ୍ୟ ମଜବୁତ ଥିବ, ହେଇନି ଏଇଥିପାଇଁ ହେଇପାରେ ତାଙ୍କ ଭାଗ୍ୟ କୁଣ୍ଡଳୀ ସବୁ ଖରାପ ଥିବ, କିନ୍ତୁ ତାଙ୍କର ଏଇ 30 ବର୍ଷରେ କର୍ମ ସବୁ ଭଲ କରିଥିବେ, ମାତା ପିତାଙ୍କୁ ସେବା କରିଥିବେ, ବ୍ରାହ୍ମଣ ଗରିବ ଅତିଥିମାନଙ୍କର ସେବା କରିଥିବେ, ଗୋମାତାକୁ କିଛି ଦେଇଥିବେ, କିମ୍ବା ଜପ ତପ ଧର୍ମ ପୂଜା ପାଠ କରିକି ନିଜକୁ ସୁଧାରିକି ରଖିଥିବେ ଏବଂ ତାଙ୍କର କର୍ତ୍ତବ୍ୟ କର୍ମ, ପତି ପ୍ରତି କର୍ତ୍ତବ୍ୟ ଯାହା, ସନ୍ତାନ ପ୍ରତି କର୍ତ୍ତବ୍ୟ ଯାହା। ଇଭିନ୍ ଗୋଟେ ବଡ଼ ଚମତ୍କାର କଥା ଅଛି ଯେ ସର୍ବପାପ କରୁ, କିନ୍ତୁ ଗୋଟେ ସ୍ତ୍ରୀ ଲୋକଟା କାଲି ଯାହା ସହିତ କଥା ଲାଗୁଥିଲି, ହିନ୍ଦୀ ଭାଷାଭାଷୀ, କହିଲା ମୋର ପତି ନାହିଁ, କିନ୍ତୁ ମୁଁ ଜଣକୁ ପତି ମାନିଛି, ମୋର ସିଏ ଇଲିଗାଲ ରିଲେସନ୍ ଅଟେ, ସମାଜ ଆଗରେ ରେକମେଣ୍ଡ ନୁହଁ, କିନ୍ତୁ ମୁଁ ତାର ସମ୍ପୂର୍ଣ୍ଣ ସେବା କରିଛି, ଜାତିରେ ବ୍ରାହ୍ମଣ, ଆଉ ତାର ଆଶୀର୍ବାଦ ପାଇଁ ମୋର ମାନେ ସାଢ଼େ ସାତିରେ ମୁଁ ନିଜେ ଅନୁଭବ କରୁଛି ଯେ ମୋତେ କୌଣସି ଦଣ୍ଡ ମିଳିନି, ଆଉ ତାର ମୋ ପ୍ରତି ତାର ରଖରଖାव ଆଶୀର୍ବାଦ ବହୁତ। ତ ଏବେ ଦେଖନ୍ତୁ, ଜଣେ ତାର ପତି ନାହିଁ, କିନ୍ତୁ ପତି କର୍ତ୍ତବ୍ୟ ସେ କରୁଛି। ତ ଶନି ବାବା ଏଇ ଜାଗାରେ କ'ଣ କଲା ତାକୁ? ତାକୁ ତ ସେମିତି କିଛି ଦଣ୍ଡ ଦେଇନି। କହିଲା, ବଡ଼ ଖୁସି ହେଇକି ମୋତେ କହିଲା, ମୁଁ ଏବେ ଯାଏ ଆପଣ ଏତେ ସବୁ ଭିଡ଼ିଓ ବନାଉଛନ୍ତି, ଏତେ ଲୋକଙ୍କର କମେଣ୍ଟ ଆପଣଙ୍କ ଚ୍ୟାନେଲରେ ଯାଇକି ମୁଁ ପଢ଼ୁଛି, ଆଉ ମୁଁ ଡରି ଯାଉଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଶନି ପଳେଇଲେଣି ବର୍ତ୍ତମାନ ମକର ଛାଡ଼ିକି, ମୋ ସହିତ ସାର୍ ସେମିତି କିଛି ହେଇନି, ଆଗକୁ ହେବ ନା ନାହିଁ ଟିକେ ଜାତକ ଦେଖିଦିଅନ୍ତୁ। ମୁଁ କହିଲି ହବଲୋ ଧନ, ସେଠି କେହି ରକ୍ଷା କରିପାରିବେନି, ପୋଜିସନ୍ ପାଇନି ଏବେ ଯାଏ, ଶନି ବାଡ଼େଇବ ବୋଲି ଗୋଟେ ପୋଜିସନ୍ ପାଇନି, ବୁଝିପାରିଲେ? ଆଉ ଯଦି ତୁ ଭାବୁଛୁ ଯେ ଏସବୁ ଲୁଚିଯିବ, ପସିବୁଲ୍ ନୁହଁ। ଜାତକରେ ଗୋଟେ ସମୟ ଥାଏ ଯେଉଁ ସମୟରେ ମାନେ ଲୁକାୟିତ କର୍ମ ଧନ ସବୁ ଉଗଡ଼ିକି ବାହାରକୁ ବାହାରିବ। ତୋର ଗ୍ରହ ନକ୍ଷତ୍ର ସହିତ ସେଟଅପ୍ ହେଇନି, ଆଉ ଏଇଟା ଲେଖି ରଖ, ବାହାରିବ ଜରୁର। ହେଲା, କେଉଁ ଜିନିଷ କେବେ ଲୁଚାୟିତ ରହେନି, ରହିବ ନାହିଁ, ଆଉ ସିଏ ତ ହବ ଜରୁର, କିନ୍ତୁ ତାର ବଳ ପାଉନି ଏବେ ସେତିକି କାମ କରିବା ପାଇଁ ତୋ ସହିତ। କାହିଁକି ନା ତୋ ପୁଣ୍ୟ ବଳଟା ଏତେ ଅଛି ଯେ ସେ ପୁଣ୍ୟ ବଳକୁ କ୍ରସ୍ ଓଭର କରିବା ପାଇଁ ଶନିର ଦମ ନାହିଁ। କାହିଁକି ନା ବ୍ରାହ୍ମଣ ଆଶୀର୍ବାଦ ଧରି ଧରିକି ଚାଲିଛୁ, ବୁଝିପାରିଲେ? ହଁ, ସେ ବ୍ରାହ୍ମଣ ଆଶୀର୍ବାଦ ପାର କରିଦେଇଛି ତତେ।
ଯାହା ବି ହଉ ସେ ଅନେଷ୍ଟଲି କରିଛି।
ନା, ହଁ, ଅନେଷ୍ଟଲି ଓକେ, ବଟ୍ ସିଏ କ'ଣ ହେଉଛି ନା, ସେ ମୁଁ ତାକୁ ଗୋଟେ ଲାଇନ୍ରେ କହିଲି, ମୁଁ କହିଲି ବତା, ଯେଉଁ ବ୍ରାହ୍ମଣ ପିଲା ବା ଲୋକଟା ତୋ ପଛରେ ପଡ଼ିଛି ବା ତୁ ଯାହା ପଛରେ ପଡ଼ିଛୁ, ତା ଜୀବନଟାକୁ ଟିକେ ଦେଖିଲୁ, हला हुआ है या ठीक है? कहला नहीं, उसका तो बहुत दंड है। बोला बस यही है, तुम्हारा दंड वो भोग रहा है। कहला ये कैसे पॉसिबल, कर्म मैं करूं और दंड वो भोगे? ବୁଝିପାରିଲେ? ସିଏ ଏଠି ଆହୁରି କନଫ୍ୟୁଜ୍ ହେଇଗଲା ଯେ ମୁଁ କର୍ମ କରୁଛି, ସିଏ ଦଣ୍ଡ କେମିତି ଭୋଗିବ, ବୁଝିପାରିଲେ? ତ ସେଇ କଥାଟା ସେ ବୁଝିପାରୁନି, ସେଇଟା ହେଉଛି ସାଇନ୍ସ।
ତାଙ୍କର କଣ, ସେ କଣ ବାହା ହେଇନାହାନ୍ତି?
ନା, ବାହା ହେଇନି। ହୁଁ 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 ତେଣୁ ସାଢ଼େ ସାତିରେ ନା ଯିଏ ବଞ୍ଚେଇବାକୁ ଯାଏ, ମାଡ଼ ତାକୁ ଆଗ ପଡ଼େ, ବୁଝିପାରିଲେ? ଧର ଏବେ ଦେଖନ୍ତୁ, ଆପଣଙ୍କ ଷ୍ଟାର୍ଟ ହେଉଛି ନା, ଯେତେବେଳେ ଘୋର ମୁଭମେଣ୍ଟ ଆରମ୍ଭ ହେବ, ଆପଣଙ୍କର ତ ହେବାର ଚାନ୍ସ କମ୍ ଅଛି, because ଆପଣ ଜନ୍ମ ହିଁ ସେଇ କଣ୍ଡିସନରେ ଅଛି। ସେତେବେଳେ କୌଣସି ପଣ୍ଡିତ କି କେଉଁ ବ୍ରାହ୍ମଣକୁ କହିବ ମୋ ପାଇଁ ଟିକେ ଜପ କରିଦେ କି ପୂଜା କରିଦେ, ଆଗ ମାଡ଼ଟା ତା ଉପରେ। ଏକ ତ ମନ୍ତ୍ର କାମ କରେନି, ଲେଖି ରଖନ୍ତୁ, ମନ୍ତ୍ର କାମ କରେନି ସେ ଟାଇମ୍ରେ, ହେଲା। ମାନେ ଯେତେବେଳେ ଏକଦମ କନସାଇଟ୍ କରିବ, ଶନି ଉଗ୍ର ଅବସ୍ଥାରେ ଦଣ୍ଡ ଦେବାକୁ ଯେତେବେଳେ ବାହାରିବ, ସେତେବେଳେ କେଉଁ ବ୍ରାହ୍ମଣ, କେଉଁ ପୂଜା, କେଉଁ ପାଠ କେହି କାମ ଦେବେନି ହେଲା। କିନ୍ତୁ ଯେଉଁମାନେ ଆଗରୁ କରିଦେଇଛନ୍ତି, ଶୁଣନ୍ତୁ, ଆପଣଙ୍କର ଏଇଥିପାଇଁ ନାହିଁ, ଯେହେତୁ ଆପଣ ଆଗରୁ ଗୁରୁ ସେବା କରି କରି ଚାଲିଛନ୍ତି, ଆଗରୁ ଗୁରୁ ଦୀକ୍ଷା ନେଇଯାଇଛନ୍ତି, ବୁଝିପାରିଲେ? ଆପଣ ଯେହେତୁ ଆଗରୁ ସବୁ କରିଛନ୍ତି, ଏବେ ଶନି ଆଇଲେ ଆଉ କ'ଣଟା କରିବ ଆପଣଙ୍କୁ? ଆଗରୁ ଯଦି କର୍ତ୍ତବ୍ୟ କର୍ମ କରିନାହାନ୍ତି ଆପଣ, ମୁଁ ଦେଖିଛି ଆପଣ ଭାଇଙ୍କ ସହିତ କର୍ତ୍ତବ୍ୟ ଆପଣ ନିଭାଉଛନ୍ତି, ମାଆଙ୍କ ସହିତ ବି ନିଭାଉଛନ୍ତି, ଫିଜିକାଲି ନହେଲେ ବି ମେଣ୍ଟାଲି ନିଭାଉଛନ୍ତି, ଭଲ ଦୁଇ ଗଣ୍ଡେ କଥା ଲାଗୁଛନ୍ତି, ଭାଇ ଭଉଣୀ ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ପତି ଯାହା ବି ହେଇଥିଲେ ବି ଆପଣ ଆପଣଙ୍କ କର୍ତ୍ତବ୍ୟ ନିଭାଉଛନ୍ତି, ବୁଝିପାରିଲେ?
ସେଇଟା ଆରମ୍ଭ ସେ ଗୋଟେ ଛୋଟ ପିଲା ଭଳିଆ
ଆଜ୍ଞା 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 ହଁ।
ଏବେ ଏବେ ବି ମାନେ ଆମର ବାପ ପୁଅଙ୍କର ଆସିଲା, ମାନେ ପୁଅକୁ ଦିଏନି।
ହୁଁ
ବାପକୁ ଦେଇ କାରଣ ସେ ନିଜର ନିଜ ଦାୟିତ୍ୱ ନେଇପାରନ୍ତି।
ହୁଁ ହୁଁ
ସେ ଟୋଟାଲି ଡିପେଣ୍ଡାଣ୍ଟ।
ଡରିବାର କିଛି ନାହିଁ। 7.5 ବର୍ଷ ପୁଣି ମୀନ କୁମ୍ଭ ଇଏ ଧନୁବାଲା ବି ତ ପାର କଲେ ନା 7.5ରେ। 5 ବର୍ଷ ମକରବାଲା କିଛି ହେଇଗଲା କି ଭାଇ? ଦଣ୍ଡ ମିଳିବ। କର୍ମ ଟିକେ ଯଦି ଗଲତ କରିଛନ୍ତି ଆଉ ଭଲ କରୁଛନ୍ତି, ନିଜକୁ ସୁଧାରୁଛନ୍ତି, ଜପ ତପ ପୂଜା ପାଠ ହବନ ଇତ୍ୟାଦି କରୁଛନ୍ତି, ତାହେଲେ ରକ୍ଷା ଅଛି। ହଁ, ଗୋଟେ କଥା ହେଲା, କୁମ୍ଭ ମାନେ ହେଲା ବାୟୁ ତତ୍ତ୍ୱର ରାଶି, ତ ଶନି ବାୟୁରେ ଆସିବେ। ଯେଉଁମାନେ କହୁଛନ୍ତି ଯେ ଏଇଠି ଶନି କାହାରି କିଛି ଖରାପ କରିବେନି, ଠିକ୍ କହୁଛନ୍ତି, କିଛି ଖରାପ ନାହିଁ, ମୁଁ ବି ଏଗ୍ରି, ସହମତ। କିନ୍ତୁ ଏଇଠି ଯେତେବେଳେ ଶନିଙ୍କର ବେଡ୍ କଣ୍ଡିସନ୍ ଆସିବ, କ'ଣ ଏଠି ଆସିବନି? ଏଠି ନୀଚ ନବାଂଶ ନାହିଁ, ଏଠି 9ଟା ନବାଂଶ ନାହିଁ, କ'ଣ ଏଇଠି କେବଳ ସବୁ ମିତ୍ର ନକ୍ଷତ୍ର ଚାଲିଛନ୍ତି, ଧନିଷ୍ଠା ନକ୍ଷତ୍ର ମଙ୍ଗଳର, ତାପରେ ଏଇଟା ଶତଭିଷା ନକ୍ଷତ୍ର ରାହୁର, ଓକେ, ସେଇଠି ବଢ଼ିଆ ହେବ। ବଟ୍ ତାପରେ ଯେତେବେଳେ ପୂର୍ବ ଭାଦ୍ରପଦକୁ କ୍ରସ୍ କରିବ, ଆଉ ଏଠି ଯେଉଁ ନବାଂଶ ଗୁଡ଼ାକ ଅଛି, ସେତେବେଳେ ଜରୁର ଟେଢ଼ା ଫଳ ମିଳିବ। ଆଉ ବାୟୁକାରକ ତତ୍ତ୍ୱରେ, ହଁ, ମୋର ସାହସ ନାହିଁ ଏଇଟା କହିବା ପାଇଁ ଯେ ଯେତେବେଳେ ଶନି ଏଇଠି ବୁରା କରିବ ନା, ତ ସର୍ବାଧିକ ବୁରା କରିବ, ଯେଉଁଟା ଆଜି ପର୍ଯ୍ୟନ୍ତ ବୁରା କରିନି। ବଟ୍ ସେଥିପାଇଁ ସାବଧାନ ରହିବା ଦରକାର। ତ ସମାଧାନଟା ମୁଁ ସେଇଠି 1 ଆୱାରର ଭିଡ଼ିଓରେ ଦେଇଛି। କୁମ୍ଭର ଶନିରେ ଭାଇ ଗୋଟିଏ ଜିନିଷ ରକ୍ଷା କରିପାରିବ, that is ହବନ, ଯଜ୍ଞ। ଯଜ୍ଞ ହିଁ ରକ୍ଷା କରିପାରିବ, ଆଉ ଏଠି କେହି କରିପାରିବେନି। କେମିତି କରିବ ହିନ୍ଦୀରେ ବତେଇ ବନେଇ ଦେଇଛି। ଆଉ ଏଠି ଟାଇମ୍ ନାହିଁ ମୋ ପାଖରେ ବର୍ତ୍ତମାନ, ମୋର ଫୋନ୍ ଆସିଗଲାଣି ଜାତକ ଦେଖିବା ପାଇଁ, ତେଣୁ ମୁଁ ଏଠି ଆଉ ଡିଟେଲ୍ କରୁନି। ଏଠି ଆପଣମାନଙ୍କୁ ଇଙ୍ଗିତ ଦେଇଦେଲି। 2 ଘଣ୍ଟାର ଭିଡ଼ିଓ ଅଛି, 60 60 120 ମିନିଟ୍ର। ମକରର ବର୍ତ୍ତମାନ କର୍ତ୍ତବ୍ୟ, କୁମ୍ଭର ବର୍ତ୍ତମାନ କର୍ତ୍ତବ୍ୟ। ଟେଷ୍ଟ ଆଷ୍ଟ୍ରୋଥେରାପି, ଟେଷ୍ଟ ଆଷ୍ଟ୍ରୋଥେରାପି ସଞ୍ଜୟ G75 ଲେଖିବେ। ସଞ୍ଜୟ G75, ଉପରେ ଅଛି ତିନିଟା ବିନ୍ଦୁ, ଫିଲ୍ଟର କରିଦେବେ, ଅଲ୍ ଚ୍ୟାନେଲ୍ କରିଦେବେ, ବାହାରିଯିବ। ଆଜିର ଦୁଇଟା ଭିଡ଼ିଓ ଜରୁର ଦେଖନ୍ତୁ ସେଇଠି, ଯଦି ହିନ୍ଦୀ ବୁଝିପାରୁଛନ୍ତି। ଅଦରୱାଇଜ୍ ତାର କ୍ରିମ୍ ଆଉ ଜିଷ୍ଟ ହେଲା ଏଇଆ, କୁମ୍ଭ ବାୟୁ ତତ୍ତ୍ୱକୁ, ବାୟୁକାରକ ରାଶିକୁ ଶନି ବାବା ଯାଉଛନ୍ତି, ବାୟୁଜନିତ ସମସ୍ୟା ବଢ଼ିବ, ବାତ ପ୍ରକୋପ ବଢ଼ିବ, ବାୟୁଜନିତ ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେଭେଲରେ ବହୁତ ଗୁଡ଼ିଏ ଘଟଣା ଦୁର୍ଘଟଣା ଘଟିବ, ବାୟୁରେ ପ୍ରଦୂଷଣ ବଢ଼ିବ, ବାୟୁଜନିତ ସମସ୍ୟା, ବାୟୁ ଦ୍ୱାରା ଶନିର ପ୍ରକୋପ। ତେଣୁ ଖାଲି ଭଲ ଦେଖିବେନି, ଶନିର ନୈସର୍ଗିକ ଗୁଣ, ଶନି ମାନେ କଳା, ଶନି ମାନେ କୋଇଲା, ଶନି ମାନେ ଲୁହା, ଶନି ମାନେ ଦୁଃଖେଶ, ଶନି ମାନେ ରୋଗେଶ। ତ ବାୟୁଜନିତ ରୋଗ, ବାୟୁଜନିତ ଦୁଃଖ, ବାୟୁଜନିତ ମେଣ୍ଟାଲ ମାଡ଼ ହେବ। ସେଇଠୁ ରକ୍ଷା ପାଇବା ପାଇଁ ହେଲେ ପ୍ରତିଦିନ ଘରେ ଯଜ୍ଞ, ଅଗ୍ନିହୋତ୍ର, ତା ଛାଡ଼ିକି ଆଉ କେହି ରକ୍ଷା କରିବା ବାଲା ଦମ୍ ନାହିଁ। କାହିଁକିନା ୟା ଦ୍ୱାରା ଯଜ୍ଞ କଲେ ଧୂଆଁ ଉଡ଼ିବ, ଧୂଆଁ ଉଡ଼ିଲେ ବାୟୁତତ୍ତ୍ୱ ଶୁଦ୍ଧି ହେବ, ବାୟୁତତ୍ତ୍ୱ ଶୁଦ୍ଧି ହେଲେ ବାୟୁଜନିତ ଶନିର ଏଫେକ୍ଟ। ଏବେ ପୃଥିବୀ ତତ୍ତ୍ୱରେ ଥିଲେ, ତେଣୁ ପୃଥିବୀ ଜନିତ ନାକ ରଗଡ଼େଇକି ଘୋଷାଡ଼ି ଦେଇଛନ୍ତି ବାୟୁରେ ବିକସସ୍। ମନେ ପକାନ୍ତୁ 94, 96, 97 ପର୍ଯ୍ୟନ୍ତ, ଏକ୍ଜାକ୍ଟ ଡେଟ୍ଟା ମୋର ମନେ ପଡ଼ୁନି, ଏକ୍ଜାକ୍ଟ ଟାଇମ୍, ସେ ମାସର ମେ ମାସ ଗୁଡ଼ା ଭୟଙ୍କର କାଳବୈଶାଖୀ। ସେ ବର୍ଷ ଆମେ ଶିବିର କରିପାରିଲୁନି ବିନା ଫାଲତୁ, ଯେତେବେଳେ କୁମ୍ଭକୁ ଶନି ଲାଷ୍ଟ ଟାଇମ୍ ଆସିଥିଲେ, ମୋର ଏକ୍ଜାକ୍ଟ ଏଇଟା ମନେ ପଡ଼ୁନି। ତେଣୁ ଏଇସବୁ ସ୍ୱାଭାବିକ ଅଟେ, ଏଇଟା କିଛି ନୂଆ କଥା ନୁହଁ। ୱରିଡ୍ ହେବାର, ଡରିବାର ମୁଁ ଡରଉନି, କେବଳ ୱାର୍ଣ୍ଣିଂ କରୁଛି। ଏଇଟା ହେଇଥିଲା, ଏଇଟା ହେବ। ଖାଲି ଭଲ ଫଳ, ଭଲ ଫଳ, ଭଲ ଫଳ, ମୂଳ ତ୍ରିକୋଣ, ଶନି ବାବା, କୁମ୍ଭ ରାଶି, ନିଜ ଘର, ଏଇଟା ଲୋକଙ୍କଠୁ ଶୁଣି ଶୁଣିକି ଯଦି ଆପଣ ଭକୁଆ ହେଲେ, ଏଇଟା ଶୁଣିକି ଯଦି ଓଭର ପାୱାର, ଓଭର ମେଣ୍ଟାଲିଟିକୁ ନେଲେ, ଓଭର କନଫିଡେନ୍ସକୁ ଗଲେ, ଯେମିତି ମକରବାଲା ନାକ ରଗଡ଼େଇଛନ୍ତି, ସେଇଭଳିଆ କୁମ୍ଭ ଶନି ବି ନାକ ରଗଡ଼େଇ ଦେବ। ତେଣୁ ଶନି ବାବାଙ୍କୁ ମୁଁ ଦୋଷ ଦେଉନି, ଆଉ ଜ୍ୟୋତିଷ ଭାଇ ବନ୍ଧୁମାନଙ୍କୁ ମୋର ଦୋଷ ନାହିଁ, କିନ୍ତୁ be cautious and be aware, alert. Over confidence ନିଅନ୍ତୁନି ଏସବୁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଶୁଣିକି ଆଉ ଟିଭିରେ ଲୋକମାନଙ୍କର ବଡ଼ ବଡ଼ ଜ୍ୟୋତିଷମାନଙ୍କର କଥା ଶୁଣିକି। ଭଲ ଫଳ ଜରୁର ଅଛି, ଭଲ ବହୁତ କରିବେ, ସମସ୍ତଙ୍କର ଇଚ୍ଛା ପୂର୍ତ୍ତି କରିବେ, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଲା ନିଜକୁ ସୁରକ୍ଷିତ କେମିତି ଚାଲିବେ ଏବଂ ଯେଉଁ ଯେଉଁ ବେଡ୍ ଫଳ ଆସିବାର ଅଛି, ଏକ୍ଜାକ୍ଟ ବେଡ୍ ଫଳ ମୁଁ ବନେଇବି ଟାଇମ୍ ପାଇଲେ ଓଡ଼ିଆ ପାଇଁ, ନହେଲେ ହିନ୍ଦୀରେ ବନେଇବି, ଆପଣଙ୍କୁ ଲିଙ୍କ୍ ଦେଇଦେବି, ଦେଖିବେ। ସେଇଟା ଦରକାର ଅଛି ନିହାତି। ଧନ୍ୟବାଦ।